ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଆଜି ସକାଳେ ପୁଣି ଥରେ ଭୂମିକମ୍ପ ଝଟକା ଲାଗିଛି। ସକାଳ 7ଟା 7 ମିନିଟରେ ଭୂମିକମ୍ପ ଝଟକା ଲାଗିଥିବା ବେଳେ ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.4। ଭୂମିକମ୍ପର ତୀବ୍ରତା ପ୍ରାୟ 10 କିଲୋମିଟର ଯାଏଁ ଅନୁଭୂତ ହୋଇଛି। ଜଲପାଇଗୁଡ଼ି ବ୍ୟତୀତ ଅଲିପୁରଦ୍ୱାର ଏବଂ କୁଚବିହାର ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି ଅର୍ଥାତ୍ ସୋମବାର ଜଲପାଇଗୁଡ଼ିରେ ହୋଇଥିବା ମୃଦୁ ଭୂମିକମ୍ପର ତୀବ୍ରତା ଥିଲା 5.4। ତେବେ ଜଲପାଇଗୁଡ଼ିରେ ଲଗାତାର ଭାବେ 2 ଦିନ ଧରି ଭୂକମ୍ପ ଅନୁଭୂତ ହୋଇଥିଲେ ସୁଦ୍ଧା କୌଣସି ଧନଜୀବନ ହାନି ଘଟିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।